ଓଡ଼ିଶାରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5 ଲୋକସଭା ଓ 35 ବିଧାନସଭା କ୍ଷେତ୍ରରେ ସରିଛି ଭୋଟିଂ। ଶେଷ ଖବର ସୁଦ୍ଧା ହୋଇଛି 69.34% ଭୋଟିଂ। ବରଗଡ଼ରେ ସର୍ବାଧିକ ଓ ଆସ୍କାରେ ସର୍ବନିମ୍ନ ଭୋଟିଂ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସରିଲା ଗଣତନ୍ତ୍ର ମହାପର୍ବର ପଞ୍ଚମ ପର୍ଯ୍ୟାୟ। 8 ରାଜ୍ୟ ଓ 49 ସଂସଦୀୟ କ୍ଷେତ୍ରରେ ଶେଷ ହୋଇଛି ମତଦାନ। ଶେଷ ଖବର ସୁଦ୍ଧା 60.48% ଭୋଟିଂ। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ପରେ ମଧ୍ୟ ସର୍ବାଧିକ ଓ ମହାରାଷ୍ଟ୍ରରେ ସର୍ବନିମ୍ନ ଭୋଟିଂ। ଆଜି ପୁଣି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ରେମେଡରେ କରିବେ ନିର୍ବାଚନୀ ସଭା। ସମ୍ବଲପୁର ସହ କେନ୍ଦୁଝର, ଢେଙ୍କାନାଳ, ପୁରୀରେ କରିବେ ଜନସଭା। କ୍ଷମା ମାଗିଲେ ସମ୍ବିତ ପାତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ କହିଥିଲେ ସମ୍ବିତ। ଅଜାଣତରେ କହିଛି, ଏଥିପାଇଁ 3 ଦିନ ଉପବାସ ରହିବି ବୋଲି କହିଲେ ସମ୍ବିତ। ନିର୍ବାଚନ ବେଳେ ହେବ ପ୍ରବଳ ବର୍ଷା। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 24ରେ ଅବପାତର ରୂପ ନେବାର ସମ୍ଭାବନା। 24 ଓ 25ରେ ପ୍ରବଳ ବର୍ଷାର ସମ୍ଭାବନା।